ଭିଉଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖୁଥିବେ କେତେ ଟ୍ରକ୍ ଗୁଡ଼ାକ ଯିବା ଆସିବା କରୁଛନ୍ତି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଠି ଭୂଷଣ ପ୍ଲାଣ୍ଟ ଭିତରେ ଅଛୁ। ଗତକାଲି ଆଇରନ୍ ଲୋଡ଼ କରିକି ଆସିକି ଏଇଠି ପ୍ଲାଣ୍ଟରେ ଅଛୁ। ଆମର ସିରିଆଲ ନମ୍ବର ମିନିମମ୍ 222 ପର୍ଯ୍ୟନ୍ତ ଯାଇଛି। ଗତକାଲିର ହିଁ ମାନେ ଇଏ ଚାଲାଣର ସିରିଆଲ ନମ୍ବର ସରିନି ଆମର। ଆଜି ଏଇଠି ଗାଡ଼ି ଖାଲି ଆଉ ମିନିମମ୍ ସନ୍ଧ୍ୟା ହେଇଯିବ। ଆମର 200 ସିରିଆଲ ନମ୍ବରରେ ଟୋକନ ହେଇଛି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ଆସିକି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ବର୍ତ୍ତମାନ 9ଟା ବାଜିଛି। ଆପଣ ଦେଖୁଥିବେ କେତେ ଗାଡ଼ି ଗୁଡ଼ା ଛିଡ଼ା ହେଇକି ଅଛନ୍ତି। ମୁଁ ଏବେ ଆପଣମାନଙ୍କୁ ପଛ କ୍ୟାମେରା କରିକି ଦେଖେଇବି କେତେ ଗାଡ଼ି ଗୁଡ଼ାକ ମାନେ ଅଛନ୍ତି। ଆପଣ ବହୁତ ଗାଡ଼ି ଗୁଡ଼ାକ ଅଛି ସାଙ୍ଗମାନେ। ଆପଣ ଏଇ ମାନେ ପାର୍କିଂରେ ସବୁ ଟାଇପ୍ର ଟ୍ରକ୍ ଗୁଡ଼ାକ ଦେଖିପାରିବେ। ମିନିମମ୍ 10 ଚକିଆରୁ ମିନିମମ୍ 18 ଚକିଆ ପର୍ଯ୍ୟନ୍ତ ସବୁ ଟ୍ରକ୍ ଗୁଡ଼ାକ ଦେଖିପାରିବେ। ମୁଁ ଆପଣଙ୍କୁ ପଛ କ୍ୟାମେରା କରିକି ସବୁ ଟ୍ରକ୍ ଗୁଡ଼ାକ ଦେଖେଇବି, କେତେ ଗୁଡ଼ିଏ ଗାଡ଼ି ଅଛି ତାହା ଦେଖେଇବି। ଆପଣ ମୋ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ବି ଆମର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଆସିକି ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ଗୁଡ଼ିଏ ଗାଡ଼ି ଗୁଡ଼ାକ ଅଛି। ଏଇଠି ଆପଣ ସବୁ ଟାଇପ୍ର ଗାଡ଼ି ଗୁଡ଼ାକ ଦେଖିପାରିବେ, ମାନେ ଟ୍ରକ୍ ଗୁଡ଼ାକ ଏଠି ଦେଖିପାରୁଥିବେ। ସବୁ ଟାଇପ୍ର, ମାନେ 10 ଚକିଆରୁ ଆରମ୍ଭ କରି 18 ଚକିଆ ପର୍ଯ୍ୟନ୍ତ ସବୁ ଟାଇପ୍ର ଟ୍ରକ୍ ଗୁଡ଼ାକ ଦେଖିପାରିବେ। ସବୁଆଡ଼େ ଦେଖିବେ ସାଙ୍ଗମାନେ, ମାନେ ପ୍ରବଳ ଗାଡ଼ି ଅଛି। ଆପଣମାନଙ୍କୁ ମୁଁ ପୁରା ଏରିଆ ପୁରା ବୁଲେଇ ବୁଲେଇ ଦେଖେଇବି, ଦେଖୁଥିବେ। ଆଜି ଆମର ଖାଲି ଆଉ ସମୟ ଲାଗିଯିବ, ସନ୍ଧ୍ୟା 6ଟା କି 7ଟା ବାଜିଯିବ। ସେଥି ପର୍ଯ୍ୟନ୍ତ ଆମେ ଏଇଠି ମାନେ ଗାଡ଼ିରେ ହିଁ ରୋଷେଇ କରିକି ଖାଇବୁ। ଏବେ ରୋଷେଇ କରିବୁ ସାଙ୍ଗମାନେ। ମୁଁ ଏବେ ଆପଣଙ୍କୁ ବୁଲି ବୁଲି ଦେଖେଇବି, ତାପରେ ମୁଁ ଯାଇକି ଗାଡ଼ି ଭିତରେ ରୋଷେଇ କରିବି। ଦେଖୁଥିବେ ଏଇ ଟାଙ୍କି ଗାଡ଼ିଟା। ଏଇଟା 12 ଚକିଆ ଟ୍ରକଟା, ଏଇଟା 18 ଚକିଆ ଟ୍ରକ୍। ଦେଖୁଥିବେ କେତେ ଲମ୍ବା ଟ୍ରକ୍। ଏଠି ସବୁ ଟାଇପ୍ର ଟ୍ରକ୍ ଗୁଡ଼ାକ ଦେଖିବେ। ଏଠି ଡ୍ରାଇଭର ଭାଇମାନେ କାହାର କେତେବେଳେ ସିରିଆଲ ମାନେ ଟୋକନଟା ପାଇଛନ୍ତି, ଆଉ ଯିଏ ଯାହାର ଗାଡ଼ି ତଳେ ରୋଷେଇ କରୁଛନ୍ତି, ଖାଉଛନ୍ତି। ଆମର ବି ଗାଡ଼ି ଭିତରେ ହିଁ ରୋଷେଇ ହେଇଯିବ। ଆମେ ତ ରୋଷେଇ କରିନୁ, ଏବେ 9:30 ବାଜିଛି। ଆଉ ମୁଁ ଏବେ ଯାଇକି ରୋଷେଇ କରିବି। ଆଉ କେତେ ଗୁଡ଼ିଏ ଟ୍ରକ୍ ଆସୁଛି ଦେଖୁଥିବେ। ଏଇ 18 ଚକିଆ ଟ୍ରକ୍ଟା ଆସୁଛି। କେତେ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଦେଖିପାରୁଥିବେ ସାଙ୍ଗମାନେ। ତା ପଛପଟେ ଆସୁଛି 22 ଚକିଆ ଟ୍ରକ୍ଟା, ଲୋଡ଼ ଗାଡ଼ିଟା ଧୀରେ ଧୀରେ ଆସୁଛି, ଦେଖୁଥିବେ ପୁରା ଧୀରେ ଯାଉଛି। ଚାଲନ୍ତୁ, ଏବେ ମୁଁ ବର୍ତ୍ତମାନ ଯାଉଛି, ଆମ ଟ୍ରକ୍ କୋଉଠି ଅଛି ମୁଁ ଦେଖେଇବି ଆପଣଙ୍କୁ।
ଦେଖିପାରୁଥିବେ, ଇଏ ହେଉଛି ଆମ ଗାଡ଼ିଟା। ଏଇଠି ଜଣେ ଭାଇ ରୋଷେଇ କରିକି ଖାଉଛନ୍ତି, ଡ୍ରାଇଭର ଭାଇ। ରୋଷେଇ ସରିଲା ନା ଖାଇଲେଣି? ଆମର ତ ହେଇନି, ଆଉ ଏବେ ରୋଷେଇ କରିଦେବୁ। ହଁ, ଭୋକ ଲାଗୁଛି। 10ଟା, 10:30 ବାଜିଲାଣି। ହଁ, ଏବେ ରୋଷେଇ କରିକି ଆମେ ବି ଖାଇଦେବୁ। ସାଙ୍ଗମାନେ ଦେଖିପାରିଲେ, ଆଉ ଏପଟେ ଭାଇର ଜଣଙ୍କର ପୁରା ରୋଷେଇ ସରିକି ଖାଉଛନ୍ତି। ଏବେ ମୁଁ ଗାଡ଼ିକୁ ଯାଇକି ଆମର ରୋଷେଇ ଆରମ୍ଭ କରିବି। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମର ରୋଷେଇ ଚାଲିଛି, ଭାତ ରୋଷେଇ ଚାଲିଛି। ଏବେ ଭାତ ବସେଇଛୁ, ଏଟା ପାଖାପାଖି ହେଇଗଲାଣି। ଏବେ ୟାକୁ ଗାଳିବାକୁ ବାକି ଅଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟ୍ରକ୍ ଉପରକୁ ଯାଇକି ଏଇ ପାର୍କିଂରେ କେତେ ଗୁଡ଼ିଏ ଟ୍ରକ୍ ଅଛି ତାର ଭ୍ୟୁ ଦେଖେଇବି। କ୍ୟାମେରା ବୁଲେଇକି, ସବୁଆଡ଼େ ବୁଲେଇକି ଆପଣଙ୍କୁ ମାନଙ୍କୁ ଏବେ ଭ୍ୟୁ ଦେଖେଇବି। ଦେଖିପାରୁଥିବେ, ମୁଁ ଏବେ କେତେ ଟ୍ରକ୍ ଗୁଡ଼ାକ ଅଛି ଦେଖେଇବି। ଏ ପାର୍କିଂରେ ଆପଣ ମାନେ କାଉଣ୍ଟ ମଧ୍ୟ କରିପାରିବେନି, ଦେଖୁଥିବେ। ସବୁଆଡ଼େ ଦେଖିବେ, ଖାଲି ଓନ୍ଲି ଟ୍ରକ୍ ହିଁ ଟ୍ରକ୍। ସବୁ ଟାଇପ୍ର ଏଇଠି ଟ୍ରକ୍ ଆପଣ ଦେଖିପାରିବେ। ପୁରା କେତେ ସୁନ୍ଦର ଦେଖାଯାଉଛି ଭିଉଟା, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଦେଖୁଥିବେ କେତେ ଟ୍ରକ୍ ଗୁଡ଼ାକ ଯିବା ଆସିବା କରୁଛନ୍ତି।
ହାଏ ସାଙ୍ଗମାନେ, ବର୍ତ୍ତମାନ ଭାତ ସିଝିଲାଣି। ଏବେ ଡାଲି ପାଇଁ ସବୁ କଟାକଟି ଚାଲିଛି। ପିଆଜ, ଟମାଟୋ କଟା ସରିଲାଣି। ଆଉ ଆଳୁ ଗୋଟେ କାଟିବା।
ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ଡାଲି ହେଇଯାଇଛି। ଏବେ ଅଣ୍ଡା ଭୁଜିଆ ବନଉଛୁ, ଦେଖୁଥିବେ। ଅଣ୍ଡା ଭୁଜିଆ ବନେଇବା ଚାଲିଛି।
ସାଙ୍ଗମାନେ, ବର୍ତ୍ତମାନ ସେ ହେଇଯାଇଛି ଭାତ, ଡାଲି, ଅଣ୍ଡା ଭୁଜିଆ। ଏବେ ମୁଁ ବାଢୁଛି ଖାଇବା ପାଇଁ।
ବାସ୍ ବାସ୍, ସେତିକି, ବେଶୀ ପକା। ଭାଇ, ହଁ, ସେ ଅଣ୍ଡା ଭୁଜିଆ ସାଇଡ୍ ଗୁଡ଼ାକରେ ପକା।
ପକେଇଦେବି?
ହଁ, ସାଇଡ୍ରେ। ବାସ୍ ବାସ୍। ସାଙ୍ଗମାନେ, ବର୍ତ୍ତମାନ ଆମର ବଢ଼ା ସରିଲା। ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ହେଉଛି, କିନ୍ତୁ ଟିକେ ଆମେ ଏଠି ଭୁଜିଆରେ ଏଠି ଅଧିକ ଲଙ୍କା ପକେଇଲୁ, ଟିକେ ରାଗ ହେଉଛି।
ସାଙ୍ଗମାନେ, ବର୍ତ୍ତମାନ ଏବେ 5:30 ବାଜି ଯାଉଛି। ଆମେ ଚାଲାଣ ପାଇଁ ପଚାରି ଯାଇଥିଲୁ, କିନ୍ତୁ ସିରିଏଲ୍ ନମ୍ବର ମାନେ 150 ନମ୍ବର ଯାଇ ଯାଇଛି। ଆମର ତ 222 ନମ୍ବର ଗଲେ ମିନିମମ୍ ଆଉ 71 ସିରିଏଲ୍ ନମ୍ବର ଗଲା ପରେ ହିଁ ଆମର ଆସିଯିବ। ଏବେ ତ 5:30 ବାଜିଛି। ଆମର ଅନଲୋଡ଼ିଂ ହଉ ହଉ 11ଟା କି 10ଟା ବାଜିଯିବ ରାତିରେ। ଦେଖୁଥିବେ ପୁରା ରାତି ହେଇକି କେମିତି ଦେଖାଯାଉଛି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଚାଲାଣ ପାଇଁ। ଟାଇମ୍ 8:30 ହେଇଯାଇଛି। ଏଇଠି ଏପଟେ ଚାଲାଣ ମିଳୁଛି, ଆସନ୍ତୁ ଦେଖେଇବି। ବର୍ତ୍ତମାନ ମୁଁ ଯାଉଛି ଚାଲାଣ ସିରିଏଲ୍ ପଚାରିବା ପାଇଁ, କେତେ ସିରିଏଲ୍ ଗଲାଣି। ସାର୍, ଆଜିର କେତେ ସିରିଏଲ୍ ଗଲାଣି?
200 ଯାଇଛି।
200 ଯାଇଛି, 200 ଡାକିନି। 222।
ମୋର 215 ପୁରା 204ର ଗାଡ଼ି, 202 ଗାଡ଼ି ଅଛନ୍ତି।
ହଁ, ମୋର 222। ସାଙ୍ଗମାନେ, ବର୍ତ୍ତମାନ ମୁଁ ପଚାରିକି ଆସିଲି, 200 ପର୍ଯ୍ୟନ୍ତ ସିରିଏଲ୍ ଯାଇଛି। ଆମର ତ 222। ଆଉ ଡ୍ରାଇଭର ଭାଇମାନେ ବି ଚାଲାଣ ପାଇଁ ଅଛନ୍ତି, ଦେଖିପାରୁଥିବେ ସମସ୍ତେ ବହୁତ ଅଛନ୍ତି ଏଇଠି। ଦେଖିପାରୁଥିବେ ପୁରା ଏଇଠୁ ସେ ଯାଏଁ।
ଆଉ ସାଙ୍ଗମାନେ, ରାତି ଭିଉଟା ଦେଖିବାକୁ ବହୁତ ଭଲ ଲାଗୁଛି। ଆମେ ରାତି ଭିଉଟା ଆପଣମାନଙ୍କୁ ଦେଖାଇ ନଥିଲୁ, ଏବେ ଦେଖୁଥିବେ ପୁରା ଚାରିକଣରେ ଲାଇଟ୍ ଗୁଡ଼ାକ ଲାଗିଛି। ସେଇ ଭିଉଟା ଆପଣମାନଙ୍କୁ ଦେଖାଇ ନଥିଲୁ।
ଏଇ ଟାଙ୍କି ଗାଡ଼ି ଆସିଛି, ଦେଖିପାରୁଥିବେ, ଯେଉଁଟାକି ପାଣି ପିଇବା ପାଇଁ ଆଉ ରୋଷେଇ ପାଇଁ ବି ପାଣି ଭରିକି ନେଇକି ଯାଉଛନ୍ତି ଭାଇମାନେ, ଡ୍ରାଇଭର ଭାଇମାନେ, ଆଉ ପିଇବା ପାଇଁ ବି ଭରୁଛନ୍ତି। ଆମର ବି ପାଣି ନାହିଁ, ପାଣି ସରିଯାଇଛି। ବର୍ତ୍ତମାନ ଜାର ଆଣିବାକୁ ଯାଉଛୁ, ଜାର ଆଣିକି ପାଣି ଭରିକି ନେଇକି ଯିବୁ। ଆଉ ବର୍ତ୍ତମାନ ଜାର ନେଇକି ଆସିଲୁ, ଏବେ ପାଣି ଭରିବୁ ଏଇଠି, ଦେଖିପାରୁଥିବେ।
ସାଙ୍ଗମାନେ, ଫାଇନାଲ୍ ଆମେ ଅନଲୋଡ଼ିଂ ପଏଣ୍ଟକୁ ଆସିକି ପହଞ୍ଚି ଯାଇଛୁ। ଏଇଟା ବର୍ତ୍ତମାନ ଅଛୁ। ଆଜି ତ ପୁରା ରାତି ହେଇଗଲାଣି, ଏବେ 12ଟା ବାଜିଲାଣି। ଆଉ ଆଜି ଲୋଡ଼ିଂ ହେଇପାରିବନି, କାଲି ସକାଳେ ହିଁ ଲୋଡ଼ିଂ ହେବ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ମୁଁ ଆଉ ଅଧିକ ଲମ୍ବା ଭିଡ଼ିଓ କରିବାକୁ ଯାଉନି। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଭାରତ।